ପୁରା ଦେଶୀ କଦଳୀ, କେତେ ବଡ଼ ବଡ଼ ଫେଣା, ପୁରା ମସ୍ତ। ଜିମ୍ ବାଲାମାନଙ୍କ ପାଇଁ ମାନେ ପ୍ରି ୱାର୍କଆଉଟ୍ ମିଲ୍ ଏଇଟା ଗୋଟେ ହେଲା।
ଆରେ ବାବୁର ଆଜି ଜନ୍ମଦିନ ଟିକେ ହୁଏ, ୱିଶ୍ କରିଦିଅ ହେଲା। ସବୁ କାମ ଚାଲିଛି, ଦେଖିପାରୁଥିବେ କଲରିଂ କରିସାରିଛନ୍ତି ମନ୍ଦିରରେ ଅଲରେଡ଼ି। କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଯେ ରହିକି ଟେଣ୍ଟରେ ସବୁ ଦୀପ ଜାଳିବେ ଦେଖି।
ଏଇଠିରେ ମୁଁ ବଢ଼ିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଯେମିତି ନେକ୍ସଟ ବ୍ଲଗ୍ରେ ଦେଖିଦେଇଥିବେ, ମୁଁ ଘରକୁ ଆସିଥିଲି ଆଉ ଆଜି ପୁରା ଘରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ସକାଳୁ ସକାଳୁ ଉଠିକି ସବୁ କିଛି ଗାଧା ଗୁଧି ସାରିକି ଖାଇଖୁଆ ସାରିଲିଣି ଆଉ ପାଖାପାଖି ବାଜିଲାଣି 10ଟା। ଆଉ ଏବେ ତମ ଭାଇ ରେଡ଼ି ହେଇକି ଯାଉଛୁ ମାଣତ୍ରୀ ମନ୍ଦିର। ଆଉ ଘରକୁ ଆସିବି ମାନେ ମାଣତ୍ରୀ ମନ୍ଦିର ଯିବିନି ନା? ଆଉ ରାତି ପାଇଲେ ସାଙ୍ଗମାନେ ଜାଗର ଆଉ ମହାଶିବରାତ୍ରି ପାଇଁ ଆମର ମାଣତ୍ରୀରେ ବହୁତ ଜୋରସୋର ସେ ହୁଏ। ଆଉ ଆପଣଙ୍କୁ ଡିଟେଲ୍ସ ଏ ବ୍ଲଗ୍ରେ ଦେଖେଇବି କେମିତି କ'ଣ ମନ୍ଦିରକୁ ମାନେ ଡେକୋରେଟ୍ କେମିତି ଚାଲିଛି ଆଉ ମେଳା କେତେ କ'ଣ ବସିଲାଣି, ସବୁଠୁ ବଡ଼ ଜିନିଷ ହେଲା ମାଣତ୍ରୀର। ଆଉ ସେଗୁଡ଼ା ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ବାହାରିଛି, ଯିବି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଆମ ଗଛରେ କଦଳୀ କାନ୍ଦି ହେଇଥିଲା ହେଲା, ପୁରା ଦେଶୀ କଦଳୀ, କେତେ ବଡ଼ ବଡ଼ ଫେଣା, ପୁରା ମସ୍ତ। ଜିମ୍ ବାଲାମାନଙ୍କ ପାଇଁ ମାନେ ପ୍ରି ୱାର୍କଆଉଟ୍ ମିଲ୍ ଏଇଟା ଗୋଟେ ହେଲା।
କଚିମ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୋ ମା ଗୋଟେ ପାଳିଛି ହେଲା।
ଦେଖିପାରୁଥିବେ, ମାଟି ତଳେ ପଶିଯାଇଛି କଚିମ। ଦେଖନ୍ତୁ, କେଠି ପାଇଥିଲେ ଏଇଟା? ସଟ କରୁ ନା। ଦେଖିପାରୁଥିବେ କଚିମ, ଆର ଘର ହେଲା ଏଇଟା ହେଲା, ମାଟି ଭିତରେ ଗାତ କରିକି ରହିବ।
ରଖିଦେ। ଆଉ ଏବେ ଯାଉଛି ଟିକେ ମାଣତ୍ରୀ, ଆଉ ମୋ ସହିତ ବାବୁ ଯାଉଛି, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବେନି, ଯିବା ହେଲା। ସାଙ୍ଗମାନେ, ଏବେ ଆମେ ମାଣତ୍ରୀ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ ବାବା କଖାରୁ ବୈଦ୍ୟନାଥଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମେଳା କାମ ଚାଲିଗଲାଣି, ଷ୍ଟାର୍ଟ ହେଲାଣି। ଏପଟେ ବାବୁ ଯାଇଛି ଫଳ ଦୋକାନରୁ ଫଳ ଆଣିବ, କାହିଁକିନା ତାର ଆଜି ବାର୍ଥଡେ, ଜନ୍ମଦିନ ହେଲା। ଆରେ ବାବୁର ଆଜି ଜନ୍ମଦିନ ଟିକେ ହୁଏ, ୱିଶ୍ କରିଦିଅ ହେଲା। ଦେଖିପାରୁଥିବେ ଏପଟ ସାଇଡ଼୍ ସବୁ ଫଳ ଦୋକାନ ବସିଛି, ଏଇଟା ସବୁ ବସିଥାଏ ସବୁଥର। ଆଉ ଯେହେତୁ ଜାଗର ମେଳା ମାଣତ୍ରୀରେ ସବୁଠୁ ବଡ଼ ମେଳା ହେଇଥାଏ, ଆଉ ସେଇ ପାଇଁ ବି ମେଳା କାର୍ଯ୍ୟକ୍ରମ ବି ବହୁତ ଜୋରସୋର ସେ ଚାଲିଛି, ମାନେ ସବୁ ଦୋକାନ ପତ୍ର ବସି ସାରିଲାଣି ହେଲା। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ଭିତରକୁ ଯାଇକି ଆଗେ ଖାଲି ବାବାଙ୍କର ଦର୍ଶନ କରିକି ଆସିସାରେ ହେଲା। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ସଜାସଜି କେମିତି ହେଇଛି ହେଲା। ଚାଲନ୍ତୁ, ମନ୍ଦିର ଭିତରକୁ ପଳେଇ ଆସିଛେ। ଆଉ ଦେଖିପାରୁଥିବେ ଏବେ ବାବୁ ଧୂପ ଲଗାଉଛି ହେଲା। ବାବୁର ଆଜି ଜନ୍ମଦିନ, ସେ ପାଇଁ ଆଜି ମନ୍ଦିର ଆସିଛି ପୂଜା କରିବା ପାଇଁ ହେଲା, ଧୂପ ଲଗାଉଛି। ଆଉ ଦେଖିପାରୁଥିବେ ମନ୍ଦିର କେତେ ସଫା ଦେଖାହେଉଛି, କାହିଁକିନା କାଲି ରାତି ପାଇଲେ ଜାଗର ଆଉ ସବୁ କାମ ଚାଲିଛି। ଦେଖିପାରୁଥିବେ କଲରିଂ କରିସାରିଛନ୍ତି ମନ୍ଦିରରେ ଅଲରେଡ଼ି, କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ ନୂଆ ଜାଗର ପାଇଁ କେତେ ମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି। ବର୍ଷକୁ ଥରେ ଯାହା ହଉ ମାନେ ମନ୍ଦିରଟାକୁ କଲର୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ପୁରା ଧଳାରେ। ଦେଖିପାରୁଥିବେ ବାବା କଖାରୁ ବୈଦ୍ୟନାଥ ମନ୍ଦିର ଆମର କେତେ ସୁନ୍ଦର ଲାଗୁଛି। ଆଉ ସେ କାନ୍ଥରେ ମୁଁ ଆପଣଙ୍କୁ ଦେଖାଉଛି ଏମିତି ୱାଲ୍ ପେଣ୍ଟିଂ କରୁଛନ୍ତି। ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କେତେ ସୁନ୍ଦର ମାନେ ପେଣ୍ଟିଂ କରୁଛନ୍ତି। ଆଉ ଏପଟେ ବି ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର କେତେ ବଢ଼ିଆ ଚିତ୍ର କରୁଛନ୍ତି ଭାଇ, ଆଉ ବହୁତ ସୁନ୍ଦର। ଆଉ ଏପଟେ ବୋଧେ ହବ, ଚାଲିଛି କାମ ଏପଟେ ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ପୂଜାପୂଜି କରିସାରିଲୁ ଆଉ ଟିକେ ପଳେଇ ଆସିଥିଲୁ ଉପରକୁ ସିଡ଼ି ଦେଇକି। ଆଉ ଦେଖିପାରୁଥିବେ ମାଣତ୍ରୀ ମନ୍ଦିର ଆମର। ଆଉ ଏପଟ ସାଇଡ଼୍ ସବୁଦିନକା ଭଳି ଆପଣମାନଙ୍କୁ ଦେଖେଇଥିଲି, ଏଇଟା ପୋଖରୀ, ଗୋଟେ ଛୋଟ ପୋଖରୀ କହିପାରିବେ। ଆଉ ଏପଟ ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏବେ। ଦେଖିପାରୁଥିବେ ଜାଗର ପାଇଁ ସବୁ କାମ ଚାଲିଛି, ମାନେ ସବୁ ଯେ ରହିକି ଟେଣ୍ଟରେ ସବୁ ଦୀପ ଜାଳିବେ। ଦେଖିପାରୁଥିବେ ସବୁ କାମ କରୁଛନ୍ତି, ସବୁ ଘେରା ହେବ ହେଲା, ସବୁ ବଗିଚାଟାର ସବୁ ସଫାସଫି କରିଦେଉଛନ୍ତି ସମସ୍ତେ। ଦେଖିପାରୁଥିବେ ପୁରା କାମରେ ଲାଗିଛନ୍ତି ସମସ୍ତେ, ବ୍ୟସ୍ତ ପୁରା ଜାଗର ପାଇଁ। ଆଉ ଆମେ ବି ଦେଖିବା ଚାଲନ୍ତୁ। ସବୁ ଜାଗା କିଣା ଏଇଠି, ମାନେ ଆକ୍ଚୁଆଲି ରେଣ୍ଟର ନିଅନ୍ତି, ମାନେ କିଛି ସମୟ ପାଇଁ 100, 200 କି 300, ମୁଁ ଜାଣିନି ପ୍ରାଇସ୍, ଯିଏ ଯେମିତି କିଣିକି ସବୁ ଟେଣ୍ଟ କରିବେ। ଏଇଟା କମିଟି ମେମ୍ବର ଦ୍ୱାରା ଅର୍ଗାନାଇଜ୍ କରୁଛନ୍ତି ବୋଧେ, ମୁଁ ଜାଣିପାରିନି, ବଟ୍ ବୁଝିଲେ, ଲୋକମାନେ ସେପଟେ ସେ ଯେ ବିଲ ଦେଖାହେଉଛି ଦେଖିପାରୁଥିବେ, ସେପଟ ସାଇଡ଼୍ ବି ମାନେ ଜାଗର ପାଇଁ ଲୋକ ଆସିକି ଯେ ଟେଣ୍ଟ ଟାଇପ୍ର କରନ୍ତି, ମାନେ ଆମର ଏପଟେ ମୟୂରଭଞ୍ଜ ଆଡ଼େ ପଲା କୁହନ୍ତି ହେଲା। ଆଉ ସେପଟେ କରିକି ଲୋକମାନେ ରାତିର ଦୀପ ଜାଳିବେ, ଯେହେତୁ କାଲି ଜାଗର, ଆଜି ରାତି ପାଇଲେ ହେଲା। ଆଉ ଆମେ ବି ଆସିଥିଲୁ ଆଜି, ବାବାଙ୍କର ବି ଦର୍ଶନ କରିଦେଲୁ, ଆପଣମାନେ ଦେଖିଦେଇଥିବେ। ଆଉ ଏବେ ଯିବା ଆଉ ଦେଖିବା ମେଳାର କ'ଣ କ'ଣ ଜିନିଷ ବସିଛି ଆଉ କେତେ ଦୋକାନ ବସିଲାଣି, ମୁଁ ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ତଳକୁ। ସାଙ୍ଗମାନେ, ଏବେ ଆମେ ମେଳା ଭିତରକୁ ପଳେଇ ଆସିଲୁଣି ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ଦୋକାନ ବସିଗଲାଣି। ଗୋଟେ ନୁହେଁ, ଢେରକା ଦୋକାନ ବସିଗଲାଣି, ଦେଖିପାରୁଥିବେ। ଏପଟ ସାଇଡ଼୍ ମନ୍ଦିର ସାଇଡ଼୍ରେ ହିଁ, ଏପଟେ ଆମ ମନ୍ଦିର ରହିଗଲା, ମନ୍ଦିର ପଛପଟ ସାଇଡ଼୍ ଦେଖିପାରୁଥିବେ ମେଳା ଖୋଲି ସାରିଲାଣି, ଦୋକାନ କିଛି ଦୋକାନ ଖୋଲି ସାରିଲାଣି ଏପର୍ଯ୍ୟନ୍ତ। ଆଉ ଏପଟେ ବାବୁ ଚାଲେ। ହଁ, ଏପଟେ ଚଷମା ଦୋକାନ ଚାବି ଦେଇନି କି ଧଆ ଦେଖିବା ତ ଗୋଟେ ଦୋକାନ ଖୋଲା ଚାଲିଛି ଏପର୍ଯ୍ୟନ୍ତ। ପୁରା ବହୁତ ଜୋରସୋର ସେ ଚାଲିଛି କାମ ଏପର୍ଯ୍ୟନ୍ତ ହେଲା, କାହିଁକିନା କାଲି ଯେହେତୁ ଷ୍ଟାର୍ଟ ହେଇଯାଉଛି ମେଳା, ଆଉ ସେଇ ପାଇଁ ଦେଖିପାରୁଥିବେ ଏପଟେ ଚାଲିଛି, ଅଧେ ଦୋକାନ ବି ଖୋଲି ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ହେଲା। ବାବୁ ଆସିବୁ ତ ଏଥର? ଏସ୍। ଆଉ ଆପଣମାନେ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମାଣତ୍ରୀକୁ ଆଉ ମେଳା ଦେଖିବେ ହେଲା। ଆଉ ଦୋକାନ ଦେଖନ୍ତୁ, ଦୋକାନ ପତ୍ର ବି ଖୋଲା ଚାଲିଛି ଏପଟେ। ଆଉ ଦେଖନ୍ତୁ ଟେଡ଼ି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟେଡ଼ି ବି କିଣିକି ନେଇକି ଯିବେ ହେଲା। ୱାଓ, ଡମ୍ଫର ନେବୁ?
ବାଲି
ସାଇଡ୍ ବି ବସିଛି, ଦେଖିପାରୁଥିବେ ପୁରା ଦୋକାନ। ଏପଟ ଦୋଳି ଆସିବ କି ନାହିଁ ମୁଁ ଜାଣିନି। ଏପଟେ ଖାଇବା ଷ୍ଟଲ୍ ହେଇଗଲା, ଦେଖିପାରୁଥିବେ ଖାଇବା ଷ୍ଟଲ୍ ଏପଟ ସାଇଡ୍ ପୁରା। ଆଉ ଏପଟ ସାଇଡ୍ ଜୁତା ଫୁତା ଦୋକାନ ବସେ, ଦେଖିପାରୁଥିବେ। ଆଜି ବି ବସିଛି ହେଲା, ମାନେ ବସି ସାରିଲାଣି ଅଲରେଡ଼ି।
10 ଟଙ୍କିଆ ମାଲ।
ହଁ, ଆଉ ମେନ୍ ଜିନିଷଟା ଦେଖନ୍ତୁ, ମା ତାରିଣୀ ଆଚାର, ଏଇଟା ଆପଣମାନେ ସବୁ ଷ୍ଟଲ୍ରେ ଦେଖିବା ପାଇଁ ପାଇବେ। ହଁ, ଏମିତି କିଛି ସବୁ ଷ୍ଟଲ୍ କହିଦେଲି ଭୁଲ, ସବୁ ଷ୍ଟଲ୍ ନୁହେଁ, ସବୁ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏମିତି କିଛି ଅଛି, ଆମର ମାଣତ୍ରୀ ମେଳା ଷ୍ଟାର୍ଟ ହେଇଯାଉଛି। ଆଉ ଯେଉଁଠି ଜଗନ୍ନାଥ ଆସିକି ରୁହନ୍ତି ମାଉସୀ ବାଡ଼ି, ମୁଁ ସେଠି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ଆମ ମାଉସୀ ବାଡ଼ି ହେଲା। ଏଠି ବି ସୁନ୍ଦର ଭାବରେ ସଜାସଜି ଚାଲିଛି କାର୍ଯ୍ୟକ୍ରମ। ଆଉ ଏଥର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ହେଲା ଆମ ମାଣତ୍ରୀକୁ, ଆଉ ବହୁତ କିଛି ମଜାମସ୍ତି ହେବାର ଅଛି, ଆଉ ଆପଣମାନଙ୍କୁ ଦେଖେଇବା, ମେଳା ବି ବୁଲିବା ଆମେ ସାଙ୍ଗରେ ହେଲା। ଆଉ ଚାଲନ୍ତୁ ଏବେ ଯିବା, ଆଉ ଭୋକ ବି ପ୍ରବଳ ଜୋର କଲାଣି, ଯିବା ଘରକୁ ଯାଇକିରା କ'ଣ ଖାଇବା, ଆଉ ଖରା ବି ପ୍ରବଳ ଜୋର କଲାଣି ହେଲା। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ, ମୁଁ ମନ୍ଦିରରୁ ଦେଖିଥିଲି, ଆପଣମାନେ ମନ୍ଦିର ଯାଇଥିଲି, ତାପରେ ମନ୍ଦିରରୁ ଆସିକି ଶୋଇ ପଡ଼ିଥିଲି ଟିକେ। ଶୋଇ ଉଠିକି ତାପରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବାର ଥିଲା, ସର୍ଟ ଭିଡ଼ିଓ, ସେଟା ଆପଣମାନେ ଇନଷ୍ଟାଗ୍ରାମ ଦେଖିଦେଇଥିବେ। ଆଉ ମନ୍ଦିରକୁ ନେଇକି କେତେ କ'ଣ ମନ୍ଦିର କେତେ ଦିନଠୁ ବସୁଛି, କ'ଣ କ'ଣ ଡିଟେଲ୍ସ, ସବୁ ଡିଟେଲ୍ସ ଫୁଲ୍ ଭିଡ଼ିଓରେ ଅଛି। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଯାଇକି ଦେଖିଦେବେ ଆପଣମାନେ। ତାପରେ ଏବେ ଆମର ବାଜିଲାଣି କେତେଟା, 2:30 ହେଇଗଲାଣି, ଆଉ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଲଞ୍ଚରେ ଆଜି କ'ଣ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଆଜିକାର ଆଇଟମ୍ କ'ଣ ହେଇଛି। ଆମର ଅରୁଆ ଭାତ, ଆଉ ତାପରେ ଏପଟେ ରହିଗଲା ଦେଖିପାରୁଥିବେ ଗୋଟେ ସବୁ ରକମ ପରିବା ପଡ଼ିକି ଗୋଟେ ଭଜା ହେଇଛି, ପଡ଼ିଛି ଫୁଲକୋବି, କ୍ୟାପ୍ସିକମ୍, ମଟର ଛୁଇଁ, ଗାଜର, ବିନ୍ସ ସବୁ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଏପଟେ ଦେଖନ୍ତୁ ଗୋଲ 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 ପାମ୍ପଡ଼, ଆଉ ଏପଟେ ବାଇଗଣ ଭଜା, ଆଉ ଏପଟେ ମେନ୍ ଜିନିଷଟା ଆମର ରହିଗଲା ଡାଲମା, ପୁରା ବହଳିଆ ବହଳିଆ ଟେଷ୍ଟି ଟେଷ୍ଟି ବାଲା ହେଲା। ଆଉ ଏପଟେ ତମ ଭାଇ ବସିକି ଆଜି ଖାଇବ, ଆଉ ଏତେ ଦିନ ପରେ ଘର ଖାଇବା, ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଆଉ ମୋର ସାଧା ଜିନିଷ ସେମାନେ ଦେଖୁଥିବେ ବ୍ଲଗ୍ ଜାଣିଥିବେ, ସାଧା ଜିନିଷ ହବ ମାନେ ମୋର ପସନ୍ଦ ହେଲା, ଆଉ ରହି ହେଉନି। ଆଉ ଚାଲନ୍ତୁ ଖାଇଦେବା ଏପଟେ, ତାପରେ ଆରାମସେ ଶୋଇଯିବା, ତାପରେ ଉଠିବା 4ଟା ବେଳେ, ପୁଣି ମଜା କରିବା ହେଲା। ଆଉ ଚାଲନ୍ତୁ ଏସବୁ ଖାଇଦେବା।
ଏବେ ଶୋଇ ଶୁଆକି ତମ ଭାଇ ଉଠି ସାରିଛି ହେଲା। ଆଉ ଦେଖିପାରୁଥିବେ ପୁରା ଗୋଲଗାଲିଆ ଦେଖାଯାଉଛି ତମ ଭାଇ। ଆଉ ଏବେ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେବାକୁ ଯାଉଛି, ପାଖାପାଖି ବାଜିଲାଣି 5:30, 5:10 ଆଡ଼େ ହେଇଗଲାଣି। ଆଉ ଏବେ ବାହାରି ପଡ଼ୁଛି, ଯିବା ଟିକେ ଆମର ବୁଲି ବୁଲାକି ଆସିବା ଗାଁ ଆଡ଼େ, ଦେଖିବା କିଏ କ'ଣ କରୁଛନ୍ତି।
ଆଉ ସୂର୍ଯ୍ୟ ଦେବତା ବି ଆମର ଅସ୍ତ ହେବା ପାଇଁ ଲାଗିଛନ୍ତି। ଇଏ ଆମ ସ୍କୁଟି। ଆଉ ଏପଟେ ଦେଖୁଥିବେ ଆମ ବାହାର ଏବେ ଗୁବୁରା ହବ,
ଯେହେତୁ କାଲି ମହାଶିବରାତ୍ରି। ଆଉ ଜଣେ ଜେଜେମା ଆସିଛନ୍ତି, ସେ ଗୁବରେଇ ଦେବେ, କାହିଁକିନା ମା ପାରିବେନି, ତାଙ୍କୁ ଥଣ୍ଡା ଜ୍ୱର ପ୍ରବଳ ଜୋର। ନଚେତ୍
ସେଇଟା ମା ଅଧେ ଦିନ ଗୁବୁରାନ୍ତି, ମାନେ ସେପଟୁ ନେଇକି ଏପଟ ପର୍ଯ୍ୟନ୍ତ। ଏପଟେ ଆମର ଝୁଣ୍ଟି ଫୁଣ୍ଟି ଦିଆ ହୁଏ ସବୁକିଛି ଗୁରୁବାରରେ,
ଆଉ ମାଣବସା ଗୁରୁବାର ଯେଉଁମାନେ ଜାଣିଥିବେ, ଆଉ ସେମିତି କିଛି। ଆଉ ଆମ ପୁରୁଣା
ଘରଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହେଲା। ଏଇଠି ନା ମୁଁ ବଢ଼ିଛି ସବୁ କିଛି। ଏଇ ଛୋଟ ଥିଲାବେଳେ ମନେ ଅଛି, ଏଇଠି ପିଣ୍ଡାରେ ବସିଥାଏ, ଏମିତି ବାନ୍ଧି ଦିଆଯାଏ ମୋତେ ଗୋଟେ ଜାଗାରେ, ତାପରେ ମୋ ମା କାମ କରେ ହେଲା।
ମାନେ ବହୁତ କିଛି ମେମୋରି ଯୋଡ଼ିକି ଅଛି ଏଇଟା। ଯେତେବେଳେ ଛାଡ଼ିକି ଯିବା ସେତେବେଳେ ମନେ ପଡ଼ିବ ହେଲା।
ଆଉ ଦେଖନ୍ତୁ ଟାଣ୍ଟାଣା।
ଆଉ ଇଏ ସେ ଜେଜେମା। ଆଉ ଏବେ ଯିବା, ଚାଲନ୍ତୁ ଆମେ ଟିକେ ବୁଲି ବୁଲାକି ଆସିବା, ଟିକେ ମାଇଣ୍ଡଟା ଫ୍ରେଶ୍ କରିଦେବା ହେଲା।
ମାନେ ଏବେ ପୁଲ ଉପରୁ ଯାଇକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ତାପରେ ମାଣତ୍ରୀ ପଳେଇଥିଲି, ଗୋଟେ ବ୍ଲଗ୍ ଅପଲୋଡ଼ କରିବାର ଥିଲା। ତାପରେ ଅପଲୋଡ଼ କରିକି ତାପରେ ଆସିଲା ବେଳେ ଦେଖିପାରୁଥିବେ,
ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଇଟା କ'ଣ। ମ୍ୟାଗି, ଟମାଟୋ ସସ୍, ଏଇଟା ଆମର ସୁଗାର ଫ୍ରି ଚିନିଟା ମାଆଙ୍କ ପାଇଁ, ଆଉ ଏପଟେ ମୋ ପାଇଁ ଗୋଟେ ଜିନିଷ ହେଲା।
କାହିଁକିନା ଭୋକ ପ୍ରବଳ ଜୋର କଲାଣି। ଆଉ ଘର ଆସିବେ, ଦେଖିବା ମ୍ୟାଗି ଖାଇଦେବା, କାହିଁକିନା ବହୁତ ଦିନ ହେଲାଣି ମ୍ୟାଗି ଖାଇନାହୁଁ। ଆଉ ମା ସେପଟେ ବି କାଟାକୁଟି କରୁଛି ହେଲା, ତାକୁ କହିଦେଇଥିଲି କଲ୍ କରିକି ନେଇକି ଯାଉଛି। ଆଉ ଏବେ ଶୀତ ଦିନେ ଗରମ ଗରମ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା ଥାଏ ହେଲା। ଆଉ ଯେହେତୁ ଘରକୁ ଆସିଛି ଆଜି, ଡାଏଟ୍ ଫାଏଟ୍ ଯାଉ ଭାଡ଼ ମେ। ଦେଖିପାରୁଥିବେ, ମା ସେପଟେ କାଟିକି ରେଡ଼ି କଲାଣି ସବୁ କିଛି ହେଲା। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ମାଆଙ୍କୁ ଦେବା, ସେ କରୁ। କରିସାରିଲା ପରେ ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି ମ୍ୟାଗିଟା କେମିତି ଲାଗେ ହେଲା। ଆପଣମାନେ କେବେ ବି ତ ମ୍ୟାଗି ଖାଇନଥିବେ କି ଦେଖିନଥିବେ, ମୁଁ ଜାଣିଛି, ଆଉ ମୋ କତିରୁ ଦେଖିବେ ହେଲା। ଚାଲନ୍ତୁ, ଆମର ମ୍ୟାଗି ଏବେ ରେଡ଼ି ହେଇସାରିଛି। ମାନେ 2 ମିନିଟ୍ ବାଲା ମ୍ୟାଗି ହେଲା, 2 ମିନିଟ୍ ବାଲା ମ୍ୟାଗି 15 ମିନିଟ୍ରେ ରେଡ଼ି ହେଇଗଲା। ଦେଖିପାରୁଥିବେ, ମା ହାତ ତିଆରି ମ୍ୟାଗି ପୁରା ଗରମା ଗରମ, ପୁରା ଧୂଆଁ ବାହାରୁଛି ହେଲା। ଏବେ ସବୁ ଭେଜିଟେବୁଲ୍ସ ପଡ଼ିକି ହେଇଛି, ପୁରା ଟେଷ୍ଟି ବାଲା ମ୍ୟାଗି, ହଷ୍ଟେଲ ବାଲା ମ୍ୟାଗି ନୁହେଁ ଏଇଟା ହେଲା, ଘରୋଇ ଷ୍ଟାଇଲ୍ ମ୍ୟାଗି, ପୁଣି ମା ହାତ ତିଆରି। ଚାଲନ୍ତୁ ଟେଷ୍ଟ କରିବା, ଆପଣମାନେ ଫାଷ୍ଟ ଖାଇଦିଅନ୍ତୁ। ଆ ଆ ଆ, ତାପରେ ଏବେ ମୁଁ ହେଲା।
ଏଇଟା ତ ତୀକ୍ଷ୍ଣ ଭୁଲ ମୋ କଥା ମାନ ପିଠିର ତାଳ।
ମସ୍ତ ହେଇଛି ହେଲା। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ୟାମି ୟାମି ମ୍ୟାଗି। ତା ମଟର ଛୁଇଁ ଆଉ ଫୁଲକୋବି ଆଉ ଆଳୁ, ଗାଜର ଆଉ କ୍ୟାପ୍ସିକମ୍, ମାନେ ପ୍ରପର ଗୋଟେ ମାନେ ଅଥେଣ୍ଟିକ୍ ମ୍ୟାଗି ଯେଟା କୁହନ୍ତି, ଘରୋଇ ଷ୍ଟାଇଲ୍, ସେଇଟା ହିଁ ମାନେ ଲାଗୁଛି ହେଲା। ଆଉ ମସ୍ତ ଲାଗୁଛି ହେଲା। ଚାଲନ୍ତୁ ଏସବୁ ଖାଇଦେବା। ଆଉ ତାପରେ ପୁଣି ଅଛି ଆମର, ଦେଖିପାରୁଥିବେ, ସାଇଡ଼୍ ଇଏ ବି ଅଛି, ଆକୁ ବି ପଢ଼ିବା ପାଇଁ ପଡ଼ିବ ହେଲା। ଆଉ ଚାଲନ୍ତୁ ଏସବୁ ଖାଇଦେବା ହେଲା। ସାଙ୍ଗମାନେ, ଏବେ ଦେଖୁଥିବେ ଆପଣମାନେ, ଏକାଥରେ ପାଖାପାଖି ବାଜିଲାଣି କେତେଟା, 10:30 ହେଇଗଲାଣି ହେଲା। ଆଉ ଆପଣମାନେ ଦେଖିଥିଲେ ଯେମିତି ସନ୍ଧ୍ୟାବେଳେ ମ୍ୟାଗି ଖାଇକି ତାପରେ ପଢ଼ାପଢ଼ି ଟିକେ କରିବାର ଥିଲା, ଲେଖାଲେଖି, ଆଉ ସେଇଟା ସାରି ସୁରା ଦେଇକି ତାପରେ ଟିକେ ରେଷ୍ଟ ନେଇଯାଇଥିଲି, ଶୋଇ ପଡ଼ିଥିଲି। ତାପରେ ଉଠିକି ଟିକେ ଥମ୍ବନେଲ୍ ବି ଏଡ଼ିଟ୍ କରିବାର ଥିଲା, ଥମ୍ବନେଲ୍ ବଗେରା, ଆଉ ସେଗୁଡ଼ା ସବୁ ଏଡ଼ିଟ୍ କରିଦେଇଛି। ତାପରେ କରତେ କରତେ ବି ଆଖି ଲାଗିଗଲା, ଶୋଇ ପଡ଼ିଥିଲି। ତାପରେ ଦେଖିଲେ ମନେ ପଡ଼ିଲା ବେଳକୁ, ହେ ମୁଁ ତ ଖାଇବା ଖାଇନାହିଁ। ଆଉ ମାଆର ତ ଦେହ ଖରାପ, ସିଏ ତ ଶୋଇ ପଡ଼ିଛି, ବାପା ବି ତାଙ୍କର ଆସିକି ପଳେଇଛନ୍ତି। ଆଉ ମୋର ଏପଟେ ବାଢ଼ା ହେଇକି ଥିଲା। ଆଉ ଆଜିକାର ଡିନରର କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଘରକୁ ଆସି ମାନେ ପୁରା ଭଲ ମନ୍ଦ ଖିଆ ଖୁଇ ପୁରା ଜୋରସୋର ହେଲା, ପୁରା ଡାଏଟ୍ ଯିବ ଭାଡ଼ ମେ, ଆମର ଖିଆ ହେବ ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ ଖାଲି ଆପଣମାନେ ଆଇଟମ୍ଟା କ'ଣ ହେଇଛି ହେଲା ଆଜିକା ଡିନରରେ। ଦେଖିପାରୁଥିବେ, ଏପଟେ ଆମର ପୁରା ସୁନ୍ଦରିଆ ଷ୍ଟାଇଲ୍ ବିନା ପିଆଜ ରସୁଣରେ ତିଆରି ମଟର ତରକାରୀ। ଦେନ୍ ଏପଟେ ଦେଖିପାରୁଥିବେ ପୁରା ପୁରୀ ଗରମ ଗରମ ଥିଲା, ଆଉ ଏବେ ଗରମ ଛାଡ଼ି ଯାଇଛି, ପୁରା ଥଣ୍ଡା ହେଇଯାଇଛି ହେଲା। ତରକାରୀ ଟିକେ ହାଲକା ଗରମ କରିଦିଆଯାଇଛି, ଆଉ ଖାଲି ଟେଷ୍ଟ ପାଇଁ, ଖାଲି ଗରମଟା ମାନେ ପାଟିକୁ ଯିବ ବୋଲି, ବୁଝିପାରିଲେ ନା? ଆଉ ଖାଇଦେବା, ଖାଇଦେଲେ ଟୋଟାଲି ଇଚ୍ଛା ହେଉନାହିଁ। ସନ୍ଧ୍ୟାବେଳେ ଯେତିକି ଦବେଇକି ଖାଇଛି, ବଟ୍ କ'ଣ କରିବା, ପୁରୀ ଅଛି ମାନେ ଆଉ ଲୋଭ ରହୁନି ହେଲା। ଆଉ କାହିଁକିନା ଭୋକ ବି ପ୍ରବଳ ଜୋର ବି ଲାଗିଥିଲା ସେତେବେଳେ, ବଟ୍ ଏଡ଼ିଟିଂ କରିବାର ସରିଗଲା ହେଲା। ଆଉ ଏସବୁ ଖାଇଦେବା, ଠିକ୍ ଅଛି ନା? ଚାଲନ୍ତୁ। ଏବେ ଖାଇ ଖୁଆକି ହେଲା, ଖାଇ ଖୁଆକି ଟିକେ ବ୍ରସ୍ ଫ୍ରସ୍ କରିକି ତାପରେ ପଳେଇ ଆସିଥିଲି ବିଛଣା ଉପରକୁ। ଆସିକି ଅଲରେଡ଼ି ଶୋଇ ପଡ଼ିଥିଲି ହେଲା। ତ ମୋ ଭାଇ ଶୋଇ ପଡ଼ିଥିଲା, ତାପରେ ହଠାତ୍ ଉଠିକି ମନେ ପଡ଼ିଲା ବେ ହେ ସବ ଭିଡ଼ିଓଟା ତ ଏଣ୍ଡ କରିନାହିଁ, ସେଇପାଇଁ ଉଠିକି ପଡ଼ିଛି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା, ପୁଣି ତାପରେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିଦେବା ହେଲା, କାହିଁକିନା କାଲିକି ଆଉ ରଖିବାନି। କାଲି ଯେହେତୁ ଜାଗର, ଆଉ ସେପଟେ ମେଳା ଫେଳା ଯିବାର ଅଛି, ଆଉ ସ୍ପେସ୍ ଫେସ୍ ମାନେ ପୁରା ଫାଙ୍କା କରିବାର ଅଛି ଷ୍ଟୋରେଜ୍ ହେଲା। ଆଉ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସୁଟ୍ କରିବାର ଅଛି, ସେଇପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ହଁ ସାଙ୍ଗମାନେ, ନିଶ୍ଚୟ ଭାବରେ ଆପଣମାନେ ମାଣତ୍ରୀ ଥରେ ଆସନ୍ତୁ। ଆଉ ଯେମିତି କହିଦେଇଥିଲି ଆପଣମାନଙ୍କୁ ଷ୍ଟାର୍ଟିଂରୁ, 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମେଳା ବହୁତ ଜୋରସୋର ସେ ବସୁଛି। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ବାବାଙ୍କର ବି ଦର୍ଶନ କରିବେ, ଆଉ ବାବାଙ୍କର ବି ଦର୍ଶନ କରିକି ଯିବେ ହେଲା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।